ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଗତ କିଛି ଦିନ ଧରିକି ଶ୍ରୀକ୍ଷେତ୍ର ପୁରୀରେ ଅନେକ ବିଶୃଙ୍ଖଳା ସାମ୍ନାକୁ ଆସିଛି। ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଲେ ମଧ୍ୟ କାର୍ତ୍ତିକ ମାସରେ ଏଭଳି ବିଶୃଙ୍ଖଳାର ସାମ୍ନା ସେମାନଙ୍କୁ କରିବାକୁ ପଡ଼ୁଛି। ଅନେକ ବୟସ୍କ ଲୋକ ଦର୍ଶନ କରିପାରୁନାହାନ୍ତି, ଅସହ୍ୟ ଯନ୍ତ୍ରଣାରେ ସେମାନେ ଛଟପଟ ହେଉଛନ୍ତି, ଲମ୍ବା ସମୟ ଧରିକି ଲାଇନରେ ତାଙ୍କୁ ଛିଡ଼ା ହେବାକୁ ପଡ଼ୁଛି। ଏ ଦୃଶ୍ୟ ଯିଏ ଦେଖିବ ସେ ନିଶ୍ଚିତ ଭାବରେ ପ୍ରଶ୍ନ କରିବ ଶ୍ରୀମନ୍ଦିରର ପ୍ରଶାସନିକ ବ୍ୟବସ୍ଥାକୁ ଏବଂ କାହିଁକି ଶୃଙ୍ଖଳିତ ଦର୍ଶନଟିଏ ଏପର୍ଯ୍ୟନ୍ତ ସମ୍ଭବ ହୋଇପାରୁନାହିଁ। ଏବଂ ସବୁଠୁ ବଡ଼ କଥାଟି ହେଉଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସିଧାସଳଖ ଭାବରେ ଘୋଷଣା କରିଦେଲେ ଯେ ବୟସ୍କ ଲୋକମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ନ ଆସନ୍ତୁ। ଶୁଣନ୍ତୁ କିଭଳି ଢଙ୍ଗରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏଭଳି ଗୋଟିଏ କଥା କହିଲେ।
ଯେଉଁମାନେ ଅତିରିକ୍ତ ବୟସାଧିକ କାରଣରୁ କିମ୍ବା ଶାରୀରିକ ଦୌର୍ବଲ୍ୟ କାରଣରୁ ଅନୁଭବ କରୁଛନ୍ତି ଯେ ସେମାନେ ଏତେ ସମୟ ଠିଆ ହେଇପାରିବେ ନାହିଁ, ସେମାନେ ଯେଉଁଠି ଥାଇକି ମହାପ୍ରଭୁଙ୍କୁ ଡାକିଲେ ମଧ୍ୟ ଭଗବାନ ତାଙ୍କ କଥା ଶୁଣିବେ। ତେଣୁ ଅତ୍ୟଧିକ ଆଗ୍ରହ ପ୍ରକାଶ କରିକି ଭିଡ଼ ଭିତରକୁ ନ ପଶିବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ। ସେମାନେ ଏପରିକି ଯେଉଁ ସମୟରେ କମ୍ ଭିଡ଼ ଥିବ ସେହି ସମୟରେ ସୂଚନା ନେଇକି ସେମାନେ ଆସିବେ ଯଦି ଆହୁରି ତାଙ୍କ ପାଇଁ ଭଲ ହେବ, କାରଣ ସମସ୍ତଙ୍କ ଶାରୀରିକ ସାମର୍ଥ୍ୟ ସମାନ ନଥାଏ। ଜଣେ 25 ବର୍ଷର ଯୁବକ ଯେଉଁ ଭିଡ଼କୁ ଠେଲିକି ଯାଇପାରିବ, ତେଣୁ 70 ବର୍ଷର ବୟସ୍କ ଲୋକ ସେ ଭିଡ଼କୁ ଠେଲିକି ଯାଇପାରିବନି। ତେଣୁ ସେମାନେ ତାଙ୍କର ଆଗ୍ରହ ସହିତ ନିଜର ସୁବିଧା ଏବଂ ନିଜର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସେମାନେ ଆସିବା ପାଇଁ ସମସ୍ତ।
ଏ ବକ୍ତବ୍ୟଟି ଶୁଣିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ଅନେକ ସଫଳତାର ଶ୍ରେୟ ସାଉଁଟୁଥିବା ରାଜ୍ୟ ସରକାର ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରରେ ସୃଷ୍ଟି ହେଉଥିବା ବିଫଳତାର ଶ୍ରେୟ ନେବ ନା ନାହିଁ? ଆପଣ ଭାବନ୍ତୁ, କେତେ ଅନୁନୟ ବିନୟ ହେବା ପରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାରୁ କୋଟି କୋଟି ଭକ୍ତ ବଞ୍ଚିତ ହେଉଛନ୍ତି, ଅନେକ କଷ୍ଟ ସ୍ୱୀକାର କରୁଛନ୍ତି କାହିଁକି? ଏବଂ ଏହି ପରିପ୍ରେକ୍ଷୀରେ ପୂର୍ବତନ ଗୃହ ବିଭାଗର ମନ୍ତ୍ରୀ ଏବଂ ଜଣେ ବରିଷ୍ଠ ରାଜନେତା କଂଗ୍ରେସ ଦଳର ପ୍ରସାଦ ହରିଚନ୍ଦନ ଗୋଟିଏ ଉକ୍ତି ଗଣମାଧ୍ୟମ ଆଗରେ ରଖିଛନ୍ତି ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର ପ୍ରସଙ୍ଗରେ। ସେ ଦୁଇ ଜଣ ଚରିତ୍ର ହେଉଛନ୍ତି ନବାବ ହୁସେନ ଏବଂ ଚାନ୍ଦ କାଜୀ। ଯେହେତୁ ପ୍ରସାଦ ହରିଚନ୍ଦନ ଏ ଘଟଣାଟିକୁ ବୁଝିଛନ୍ତି, ଇତିହାସ ପଢ଼ିଛନ୍ତି, ତେଣୁ ଏ ଦୁଇଟି ଚରିତ୍ରକୁ ଏଭଳି ଏକ ସମୟରେ ସେ ମନେ ପକାଇଲେ କାହିଁକି ଆପଣ ଭାବନ୍ତୁ। ମୁଁ ଏ ଦୁଇଟି ଚରିତ୍ର ବାବଦରେ ଯାହା ତଥ୍ୟ ସଂଗ୍ରହ କଲି, ଯେହେତୁ ମୁଁ ଇତିହାସର ଛାତ୍ର ନୁହେଁ, କିନ୍ତୁ ପ୍ରସାଦ ହରିଚନ୍ଦନଙ୍କ ଭଳି ଅନୁଭବୀ ରାଜନେତା ଯେତେବେଳେ ପ୍ରସଙ୍ଗଟିକୁ ଉଠେଇଲେ ତ ମୁଁ ବାଧ୍ୟ ହେଲି ଏ ବାବଦରେ ଟିକେ ଜାଣିବା ପାଇଁ ଏବଂ ଆପଣଙ୍କୁ ଜଣାଇବା ପାଇଁ। ଏଇ ଯେଉଁ ଦୁଇଟି ଚରିତ୍ରର କଥା ଏଠି କହିଛନ୍ତି ପ୍ରସାଦ ହରିଚନ୍ଦନ, ନବାବ ହୁସେନ ଏବଂ ଚାନ୍ଦ କାଜୀଙ୍କର କଥା, ପଞ୍ଚଦଶ ଶତାବ୍ଦୀର କଥା ଇଏ। ଶ୍ରୀ ଚୈତନ୍ୟ ଦେବ ଯେତେବେଳେ ହରିନାମ ସଂକୀର୍ତ୍ତନକୁ ନେଇକି ପୁରା ବେଙ୍ଗଲରେ ମହାପ୍ରଭୁ କୃଷ୍ଣଙ୍କର ଶରଣାପନ୍ନ ହେବାକୁ ସମସ୍ତଙ୍କୁ ଉଦ୍ବୁଦ୍ଧ କରୁଥିଲେ, ସେ ସମୟର କଥା। ଏବଂ ସେତେବେଳେ ବେଙ୍ଗଲରେ ଶାସନ କରୁଥାନ୍ତି ନବାବ ହୁସେନ, ଜଣେ ମୁସଲିମ ଶାସକ, ଏବଂ ନବଦ୍ୱୀପର ଯିଏ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥାନ୍ତି ଚାନ୍ଦ କାଜୀ। ସେମାନେ ଶ୍ରୀ ଚୈତନ୍ୟ ଦେବଙ୍କର ଏହି ହରିନାମ ଏବଂ ସଂକୀର୍ତ୍ତନକୁ ବରଦାସ୍ତ କଲେ ନାହିଁ। ହିନ୍ଦୁ ବିଦ୍ୱେଷ ଭାବ ଦେଖାଇବାକୁ ଯାଇକି ଏ ସଂକୀର୍ତ୍ତନକୁ ବନ୍ଦ କରିଦେଲେ। କେହି ଲୋକ ଏ ସଂକୀର୍ତ୍ତନ କଲେ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି କରାଯିବା ସହ ତାଙ୍କୁ କଠୋର ଦଣ୍ଡବିଧାନ କରାଯିବ ବୋଲି କହିଲେ। ଏବଂ ଏଥିରେ ଶ୍ରୀ ଚୈତନ୍ୟ ଦେବ ଉତ୍କ୍ଷିପ୍ତ ହେଲେ, ଆହ୍ୱାନ ଦେଲେ ତାଙ୍କର ସମସ୍ତ ଭକ୍ତମାନଙ୍କୁ ଏବଂ ପରିସ୍ଥିତି ଏଭଳି ହେଲା, ସମସ୍ତ ଭକ୍ତ ଗୋଟିଏ ସଂକୀର୍ତ୍ତନ ଯାତ୍ରାରେ ଏକାଠି ହେଲେ ଏବଂ ଶେଷରେ ଚାନ୍ଦ କାଜୀଙ୍କର ଘରକୁ ଘେରାଉ କଲେ। ଘେରାଉ ପରେ ଚାନ୍ଦ କାଜୀ ଭୟଭୀତ ହେଇକି ଆତ୍ମସମର୍ପଣ କଲେ ଏବଂ ଶ୍ରୀ ଚୈତନ୍ୟ ଦେବଙ୍କ ଶରଣାପନ୍ନ ହେବା ପରେ ନିଜର ଭୁଲ ବୁଝିପାରିଲେ, ହିନ୍ଦୁ ବିଦ୍ୱେଷ ମନୋଭାବକୁ ପରିହାର କଲେ। ଶ୍ରୀ ଚୈତନ୍ୟ ଦେବଙ୍କର ଜଣେ ଭକ୍ତ ଭାବରେ ସେ ନିଜର ଧର୍ମ ମଧ୍ୟ ପରିବର୍ତ୍ତନ କଲେ ଏବଂ ଘୋଷଣା କଲେ ରାଜ୍ୟରେ ହରିନାମ ସଂକୀର୍ତ୍ତନକୁ ଆଉ କେହି ବନ୍ଦ କରିବେ ନାହିଁ। ଇଏ ହେଉଛି ପଞ୍ଚଦଶ ଶତାବ୍ଦୀର କଥା। ଏ କଥାଟିକୁ କାହିଁକି ପ୍ରସାଦ ହରିଚନ୍ଦନ ଏତିକି ବେଳେ ଗଣମାଧ୍ୟମ ଆଗରେ ରଖିଲେ ବା କାହିଁକି ମନେ ପକାଇଲେ ଆପଣ ଭାବନ୍ତୁ। ବୋଧହୁଏ ଯାହା ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଦେଖାଯାଉଛି, ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ବିଶୃଙ୍ଖଳା ପ୍ରତୀୟମାନ ହେଉଛି, କୋଟି କୋଟି ଜଗନ୍ନାଥ ପ୍ରେମୀ ଯେଉଁଭଳି ଭାବରେ ଆଘାତ ପାଉଛନ୍ତି, ତାହା ଦେଖିବା ପରେ ପ୍ରସାଦ ହରିଚନ୍ଦନ ନିଶ୍ଚିତ ଭାବରେ ବିଚଳିତ ବୋଧ କରିଛନ୍ତି, ଭାବିଛନ୍ତି ବର୍ତ୍ତମାନର ଶାସନ ବ୍ୟବସ୍ଥା, ଶ୍ରୀମନ୍ଦିର ପ୍ରଶାସନର ଆଭିମୁଖ୍ୟ, ଶ୍ରୀମନ୍ଦିର ପ୍ରଶାସନ ଭକ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନରୁ ବାରଣ କରିବା ପାଇଁ ନିଷ୍ପତ୍ତି ନେବା, ଦର୍ଶନରୁ ରୋକିବାର ବ୍ୟବସ୍ଥା କରିବା, ଏ ସବୁଗୁଡ଼ିକୁ ଦେଖିଲା ପରେ ବୋଧହୁଏ ଇତିହାସର ଏଇ ଦୁଇ ଚରିତ୍ରକୁ ମନେ ପକାଇଛନ୍ତି ପ୍ରସାଦ ହରିଚନ୍ଦନ। ନବାବ ହୁସେନ ଏବଂ ଚାନ୍ଦ କାଜୀ କିଭଳି ଭାବରେ ଅତ୍ୟାଚାରୀ ଶାସକ ଥିଲେ, ହିନ୍ଦୁ ବିଦ୍ୱେଷ ମନୋଭାବ ପୋଷଣ କରୁଥିଲେ ଏବଂ ଶ୍ରୀ ଚୈତନ୍ୟ ଦେବଙ୍କ ଭକ୍ତଙ୍କ ଉପରେ ଆକ୍ରମଣ କରିକି ତାଙ୍କର ମୃଦଙ୍ଗ ଭାଙ୍ଗି ଦେଇଥିଲେ। ଅସ୍ୱାଭାବିକ ଆଚରଣକୁ ଦେଖିକି ସମସ୍ତେ ସେତେବେଳେ ବୀତସ୍ପୃହ ହୋଇପଡ଼ିଥିଲେ, ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ସେ କଥାକୁ ପ୍ରସାଦ ହରିଚନ୍ଦନ ପୁଣି ଥରେ ମନେ ପକାଇଛନ୍ତି। ବାରମ୍ବାର ବିରୋଧୀ ରାଜନୈତିକ ଦଳଙ୍କର ଅନୁରୋଧ, ପ୍ରତିବାଦ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଅନୁରୋଧକୁ ଏ ସରକାର ଏବଂ ଏ ପ୍ରଶାସନ ଆଦୌ ନ ଶୁଣିବା ଏବଂ ପରିଶେଷରେ ଭକ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନରୁ ବନ୍ଦ କରିବା ଭଳି କଠୋର ନିଷ୍ପତ୍ତି ନେବା, ଭାବନ୍ତୁ ଜଗନ୍ନାଥ ସଂସ୍କୃତିର ପରିପନ୍ଥୀ କି ନୁହେଁ? ଏବଂ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଥିପାଇଁ କି ବାଧ୍ୟ ହୋଇକି ପ୍ରସାଦ ହରିଚନ୍ଦନ ବୋଧହୁଏ କଥାଟି ମନେ ପକାଇଛନ୍ତି ଏବଂ ଚେତେଇ ଦେବାକୁ ବୋଧହୁଏ ଚେଷ୍ଟା କରିଛନ୍ତି। ଯଦି ଆହୁରି ସରକାର କଠୋର ହୁଅନ୍ତି, ଆହୁରି ଶ୍ରୀମନ୍ଦିର ପ୍ରଶାସନ କଠୋର ନିଷ୍ପତ୍ତି ନିଏ, ଭଗବାନଙ୍କ ପାଖକୁ ଯାଉଥିବା ଭକ୍ତମାନଙ୍କୁ ଦର୍ଶନରୁ ବଞ୍ଚିତ କରିବାର ଉଦ୍ୟମ କରେ, ତାହେଲେ ପରିସ୍ଥିତି ମଧ୍ୟ ଅଣାୟତ୍ତ ହୋଇପାରେ ଏବଂ ଯାହା ଘଟିଥିଲା ପଞ୍ଚଦଶ ଶତାବ୍ଦୀରେ, ସେଭଳି ଭାବରେ କୋଟି କୋଟି ଜଗନ୍ନାଥ ପ୍ରେମୀ ମଧ୍ୟ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇ ପ୍ରଶାସନିକ କଟକଣାକୁ ମଧ୍ୟ ମାନିବେ ନାହିଁ ଏବଂ ସରକାର ଏବଂ ପ୍ରଶାସନକୁ ନତମସ୍ତକ ହେବାକୁ ପଡ଼ିବ। ଏଭଳି ପରିସ୍ଥିତିର ବୋଧହୁଏ ଆକଳନ କରିପାରିଛନ୍ତି ପ୍ରସାଦ ହରିଚନ୍ଦନ, ନହେଲେ ଏ ପ୍ରକାର ବିବୃତ୍ତିଟିଏ ସେ ରଖିନଥାନ୍ତେ ଏବଂ ଅନୁଭବୀ ରାଜନେତା ଏ କଥାଟିକୁ ବା ଇତିହାସର କଥାଟିକୁ ଆଜି ଲୋକଙ୍କ ଆଗକୁ ଆଣିନଥାନ୍ତେ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।